ସର୍ଜିକାଲ ଷ୍ଟ୍ରାଇକ୍ର 60 ଘଣ୍ଟା ବିତିଗଲାଣି, କିନ୍ତୁ ଏଯାଏ ପାକିସ୍ତାନ ଏହାକୁ ନା ମାନୁଛି ନା ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛି। ଏତିକିବେଳେ ପାକିସ୍ତାନର ଆଭିମୁଖ୍ୟ ସ୍ପଷ୍ଟ କରୁଛି ହାଫିଜ୍ ସଇଦ୍। ଏକ ଭିଡିଓ ଜାରି କରି ଆତଙ୍କବାଦୀ ହାଫିଜ୍ ସଇଦ୍ କହିଛି, ଭାରତରେ ସର୍ଜିକାଲ ଷ୍ଟ୍ରାଇକ୍ କରିବ। ସେପଟେ ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନ ଉପରେ ଚାପ ବଢ଼ିବାରେ ଲାଗିଛି।
इंडिया के चैनलों वालों, इंशाअल्लाह तुम्हें पता चलेगा पाकिस्तान के फौजी जवान किस तरह इंतकाम लेते हैं, सर्जिकल स्ट्राइक्स क्या होती हैं। इंशाअल्लाह हम तुम्हें पढ़ाएंगे, सर्जिकल स्ट्राइक्स भी हम तुम्हें पढ़ाएंगे।
ଏ ହେଉଛି ଆତଙ୍କବାଦୀ ହାଫିଜ ସଇଦର ଏଲାନ। ଭାରତକୁ ଦେଖେଇବ ସର୍ଜିକାଲ ଷ୍ଟ୍ରାଇକ୍ କ'ଣ। ବୁଧବାର ରାତିରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଭାରତୀୟ ସେନା ବିଧିବଦ୍ଧ ଘୋଷଣା ପରେ ବି ପାକ୍ ସରକାର, ପାକ୍ ସେନା ଏବଂ ପାକ୍ ମିଡିଆ ଏଯାଏଁ ଭିନ୍ନ ଭିନ୍ନ କଥା କହି ଆସୁଛନ୍ତି। ଆଉ ଏପଟେ ପାକ୍ ସରକାରଙ୍କର ମାଉଥପିସ୍ ହୋଇଛି ଆତଙ୍କବାଦୀ ହାଫିଜ ସଇଦ। ଭାରତ କୁଆଡ଼େ ଡ୍ରାମା କରୁଛି ବୋଲି କହିଛି ସଇଦ। ଶୁଣନ୍ତୁ, ଆଉଥରେ ଶୁଣନ୍ତୁ କ'ଣ କହିଛି ସଇଦ।
फिल्म में ये बाकायदा सर्जिकल स्ट्राइक दिखा के और जनाब 150 इनके जो ये बड़े माहिरीन हैं, हेलीकॉप्टर के जरिए आके छाता उतार के इन्होंने पूरी फिल्म बना के दिखाई कि पाकिस्तान के अंदर घुस के कंट्रोल लाइन अबूर करके इन्होंने ये कार्रवाई की है।
ଏଣେ କିନ୍ତୁ ପାକିସ୍ତାନ ଉପରେ ଚାପ ବଢ଼ିବାରେ ଲାଗିଛି। ଆମେରିକା ସିଧା ସିଧା ବ୍ଲେମ୍ କରିଛି ଇସଲାମାବାଦକୁ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଗତ 15 ଦିନ ଭିତରେ ଦୁଇ ଦୁଇ ଥର ଆଣବିକ ବୋମା ପ୍ରୟୋଗର ଧମକ ଦେଇଥିବାରୁ ଏହାକୁ ନିହାତି ଦାୟିତ୍ୱହୀନତା ବୋଲି କହିଛି ଆମେରିକା। ଏଥିସହିତ ଇସଲାମାବାଦକୁ ତାଗିଦ ମଧ୍ୟ କରିଛି ଆମେରିକାର ବୈଦେଶିକ ବିଭାଗ। ସେପଟେ ଜାତିସଂଘର ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ଭାରତ ବିରୋଧରେ ମତାଇବା ଲାଗି ପାକିସ୍ତାନର ଉଦ୍ୟମ ପୁଣି ଫେଲ୍ ମାରିଛି। ପାକିସ୍ତାନର କଥାକୁ ଗୁରୁତ୍ୱ ମିଳିନାହିଁ। ସେପଟେ ଜାତିସଂଘ ମହାସଚିବ ବାନ୍ କି ମୁନ୍ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି।
We understand that the Pakistani and Indian militaries have been in communication, and we believe that continued communication between them is important to reduce tensions. I think we certainly don't want to see any kind of escalation and certainly any kind of break in that communication. We have repeatedly and consistently expressed our concerns regarding the danger that cross-border terrorism poses for the region.
ପାକିସ୍ତାନର ବିରୋଧୀ ଦଳଗୁଡ଼ିକ କିନ୍ତୁ ନୱାଜ ଶରୀଫ ସରକାରକୁ କଣଠେସା କରିବାରେ ଲାଗିଛନ୍ତି। ରାୱଲପିଣ୍ଡିରେ ଏକ ରାଲିରେ ତେହରିକେ ଇନସାଫ ନେତା ତଥା ପୂର୍ବତନ କ୍ରିକେଟର ଇମ୍ରାନ ଖାନ କହିଛନ୍ତି, ମୋଦିକୁ କେମିତି ଜବାବ ଦିଆଯିବ ସେ କୁଆଡ଼େ ଶିଖେଇଦେବେ।
सारी कौम निकले, नवाज शरीफ से डिमांड करें कि हमें जवाब दो, जो वो जवाब नहीं दे सकता। इदारों के ऊपर प्रेशर डालें कि अपना काम करो, नहीं तो हम सड़कों पे रहेंगे जब तक हमें इंसाफ नहीं मिलेगा।
ସେପଟେ ପାକିସ୍ତାନରେ ସମସ୍ତ ଭାରତୀୟ ଟିଭି ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ପାକିସ୍ତାନ କଳାକାରଙ୍କ ଉପରେ ଭାରତୀୟ ଚଳଚ୍ଚିତ୍ର ସଂଘ ପ୍ରତିବନ୍ଧକ ଲଗାଇବା ପରେ ପାକିସ୍ତାନ ଦେଶରେ ଭାରତୀୟ ଚ୍ୟାନେଲଗୁଡ଼ିକୁ ବ୍ୟାନ୍ କରିଛି। Bureau report, News 7।